ହେଇପାରିବନି, କାରଣ ଏ ଇଲିଗାଲ। ଭାରତୀୟ ଆଇନ ଅନୁଯାୟୀ ଜଣେ ପୁରୁଷ ଦୁଇ ଜଣ ସ୍ତ୍ରୀ ରଖିପାରିବନି। ସୋ ମିଷ୍ଟର ଆଦର୍ଶ ମହାପାତ୍ର, ଆପଣ ଅଲରେଡ଼ି ମ୍ୟାରେଡ଼ ହୋଇଥିବା ଯୋଗୁଁ ଏ ଏନଗେଜମେଣ୍ଟ ଇଲିଗାଲ।
ନାଇଁ ଇନ୍ସପେକ୍ଟର, ଏ ବାହାଘର ଇଲିଗାଲ ନୁହେଁ। ଆପଣ ହୁଏତ କିଛି ଭୁଲ ଜାଣିଛନ୍ତି। ଆପଣ ଆଗ କୁହନ୍ତୁ, ଆପଣଙ୍କୁ ଏଠିକି ଡାକିଛି କିଏ?
ମୁଁ ଡାକିଛି। ଆଦର୍ଶଙ୍କର ପତ୍ନୀ ଏବେ ବି ଏ ଘରେ ଥାଉ ଥାଉ ପୋଲିସକୁ ଆଉ କିଏ ଡାକିପାରିବ? ମୁଁ ଡାକିଛି ତାଙ୍କୁ। ମୋ ଅଜାଣତରେ ମୋ ସ୍ୱାମୀଙ୍କ ସହିତ ଗୋଟେ ଝିଅ ଆସି ଏଙ୍ଗେଜମେଣ୍ଟ କରିବ, ଏ ଅନ୍ୟାୟକୁ ମୁଁ କେମିତି ସହିପାରିବି? ବିପଦ ସମୟରେ ପତିକୁ ସୁରକ୍ଷା ଦେବା ଗୋଟେ ପତ୍ନୀର କର୍ତ୍ତବ୍ୟ, ଆଉ ମୁଁ ଠିକ୍ ସେଇଆ କରୁଛି।
ଇଏ ଭୁଲ କହୁଛି ଇନ୍ସପେକ୍ଟର। ଆଦର୍ଶଙ୍କର ୟା ସହିତ କୌଣସି ସମ୍ପର୍କ ନାହିଁ, କାରଣ ୟା ସହିତ ଆଦର୍ଶ ତାଙ୍କ ବାହାଘରକୁ ବାତିଲ କରିସାରିଛନ୍ତି। ଖାଲି ସେତିକି ନୁହେଁ ଇନ୍ସପେକ୍ଟର, ଇଏ ନିଜେ ହିଁ ଆନଲମେଣ୍ଟ ପେପରରେ ସାଇନ୍ କରିସାରିଛି।
ନା, ଆମ ପାଖରେ ସେମିତି କିଛି ଖବର ନାହିଁ। ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଆନଲମେଣ୍ଟ ପେପର ଆମକୁ ଦେଖାନ୍ତୁ।
ତୁ ତ ଗଲୁ ରୂପସା।
ଚାହିଁଛ କ'ଣ ଆଦର୍ଶ? ଇନ୍ସପେକ୍ଟରଙ୍କୁ ଆନୁଲମେଣ୍ଟ ପେପର ଦେଖାଅ, ଯାହାକୁ ଆଜି ଅଫିସରେ ପଲ୍ଲବୀ ସାଇନ୍ କରିଛି।
ବାବା ଆଦର୍ଶ, ତମେ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ? ପଲ୍ଲବୀ ଯୋଉ ଆନଲମେଣ୍ଟ ପେପରରେ ସାଇନ୍ କରିଛି, ତମେ ସେ ପେପର ପୋଲିସକୁ ଦେଖେଇ ଦିଅ ନା।
ଆଦର୍ଶ, ପୋଲିସକୁ ପେପର ଦେଖାଅ।
ଇନ୍ସପେକ୍ଟର ଯାହା କହୁଛନ୍ତି ଠିକ୍ କହୁଛନ୍ତି ରୂପସା। ଆମ ପାଖରେ ପଲ୍ଲବୀ ସାଇନ୍ କରିଥିବା କୌଣସି ପେପର ନାହିଁ।